ମୋ ନାଁ ବି ଲିଙ୍ଗରାଜ ଦୋରା, ବିତୁଡ଼ି ସରପଞ୍ଚ। ସାର୍, ଆପଣମାନେ କହିଲେ ସବୁ ତ କଥା ଠିକ୍, କିନ୍ତୁ କହିବାକୁ ଗଲେ ଯୋଗାଯୋଗରେ ଅଛୁ ସାର୍। ନିଶ୍ଚୟ କିଛି ତା'ର ସୁଫଳ ବାହାରିବ ଆଉ ନିଶ୍ଚୟ ନିଷ୍ପତ୍ତି ହେବ। ମୁଁ ଭାବୁଛି 2 ଦିନ ଭିତରେ କିଛି ଗୋଟେ ଆମେ ତା'ର ଗୋଟେ ନିଷ୍ପତ୍ତି ନେବୁ ବୋଲି ଆଶା ରଖିଛୁ, ଆଉ ନିଶ୍ଚୟ ହେବ, ଏହା ହିଁ ମୋର ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା, ବିଶେଷ ସୂତ୍ରରୁ ଜଣାପଡ଼ୁଛି ଆପଣଙ୍କ ସେଇ ପୁଅ ଘର ପରିବାର ସହିତ ଆପଣଙ୍କର ଭଲ ସମ୍ପର୍କ ଏବଂ କଥାବାର୍ତ୍ତା ହେଉଛନ୍ତି। କ'ଣ ରହିଛି ଆଜ୍ଞା, ସେଇ ପରିବାର ତରଫରୁ କ'ଣ ବାର୍ତ୍ତା ଆସୁଛି? ଏହି ଝିଅକୁ ଗ୍ରହଣ କରିବେ ତ?
ଦେଖନ୍ତୁ ଆଜ୍ଞା, ସମ୍ପର୍କ ସମସ୍ତ ସହିତ ମୋର ଭଲ, ମୁଁ ସେ କଥା କହିବା ପାଇଁ ଚାହୁଁନି। କାହାର ମନର କଥା ଆଜ୍ଞା ମୁଁ କହିପାରିନି। ଯଦି ମନର କଥା କହିପାରିଥାନ୍ତି ତାହେଲେ ଗତକାଲି ହିଁ ତା ଆଗ ଦିନ ନିଷ୍ପତ୍ତି ହେଇଯାନ୍ତା। ତାଙ୍କ ସହିତ ଯୋଗାଯୋଗ ହେଇପାରିନି, ସିଏ ବର୍ତ୍ତମାନ ଘରେ ନାହାନ୍ତି, ଆପଣମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, କିନ୍ତୁ ଯୋଗାଯୋଗ ହେଇପାରିନି। ଯୋଗାଯୋଗ ହେଲେ କିଛି ଗୋଟେ ତା'ର ଫଳପ୍ରଦ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ସରପଞ୍ଚ ହିସାବରେ ଝିଅକୁ ନ୍ୟାୟ କ'ଣ ମିଳିବ ବୋଲି ଭାବୁଛନ୍ତି? ସରପଞ୍ଚ ହିସାବରେ ଆପଣ କହିବେ।
ଆଜ୍ଞା, ନ୍ୟାୟ ତ ନ୍ୟାୟ, ସମସ୍ତେ ନ୍ୟାୟ ପାଇବେ, ନ୍ୟାୟ ତ ନିଶ୍ଚୟ ପାଇବ ସାର୍, ସେଥିରେ କିଛି ଦ୍ୱିମତ ହେବାର ନାହିଁ।
କେଉଁ ପ୍ରକାର ନ୍ୟାୟ ପାଇବ ଆଜ୍ଞା?
ଦେଖନ୍ତୁ ସାର୍, ଆଗକୁ କ'ଣ ହେଉଛି, କେମିତି ନ୍ୟାୟ ପାଇବ। ଝିଅ ବସିଛି, ତା ନ୍ୟାୟ ସିଏ ପାଇବ।
ସିନ୍ଦୁରର ଅଧିକାର ପାଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ପାଇବ ସାର୍।
ପ୍ରଥମ ଦିନରେ ଛୋଟ ତାଲା ଗୋଟେ ପଡ଼ିଥିଲା ଫାଷ୍ଟ ଗେଟ୍ରେ।
ଆଜ୍ଞା।
ଏବେ ବଡ଼ ତାଲା ପଡ଼ିଲା। ବଡ଼ ତାଲା କେଉଁଠୁ ଆସିଲା ଆପଣ ଜାଣିଛନ୍ତି?
ନା ସାର୍, ମୁଁ ଜାଣିନି। ଆମେ ଦେଖିଥିଲୁ ସତ, ପ୍ରଥମ ଦିନ ମୁଁ ଏଠି ଥିଲି, ଉପସ୍ଥିତ ଥିଲି, ଛୋଟ ତାଲା ପଡ଼ିଥିଲା। ତାପରେ ମୋତେ ମ୍ୟାଡ଼ାମ୍ ଫୋନ୍ କଲେ ରାତିରେ 12ଟା 1 ବେଳକୁ ପୁଣି ତାଲା ଚେଞ୍ଜ ହେଇଛି ବୋଲି କହିଲେ। ସକାଳ ଆସି ଦେଖିଲା ବେଳକୁ ତାଲା ଚେଞ୍ଜ ହେଇଛି ସାର୍।
କିଛି ଲୋକ କହୁଛନ୍ତି ଭିତରେ ଲୋକ ଥିଲେ, ସେ ବାହାର ପଟୁ ଆସିକିରି ସେ ତାଲା ଖୋଲିକିରି ବଡ଼ ତାଲା ପକେଇଛନ୍ତି।
ହଁ, ହେଇଥାଇପାରେ ସାର୍, ମୁଁ ତ ଦେଖିନି।
ଆଜ୍ଞା, ଗ୍ରାମରେ ପୋଲିସ ପ୍ରଶାସନ ଦିନରେ ମହଜୁଦ ନାହିଁ। ଯଦି କିଛି ଅସୁବିଧା ହେଲେ ଆପଣଙ୍କର ପୋଲିସ ପ୍ରଶାସନ କିଛି ଅନୁରୋଧ ରହିଛି ଦିନରେ ଆସିବା ପାଇଁ ପହରା ଦେବା ପାଇଁ?
ହଁ, ପୋଲିସକୁ ଅନୁରୋଧ କରିଥିଲୁ ସାର୍, ସିଏ ପ୍ରୋଟେକ୍ସନ୍ ଦେଉଛନ୍ତି, ଯେଉଁଟାକି ସମୟ ସାପେକ୍ଷ ନେଇକିରି ରାତିରେ ପ୍ରୋଟେକ୍ସନ୍ ଦେଉଛନ୍ତି।
ଦିନରେ କିଛି ବିଶୃଙ୍ଖଳା ହେବାର ସମ୍ଭାବନା ଅଛି କି ସାର୍?
ନାଇଁ, ବିଶୃଙ୍ଖଳା କିଛି ହେବାର ନାହିଁ ସାର୍। କାହିଁ ବିଶୃଙ୍ଖଳା ହେବ? ସେ ତା'ର ଅଧିକାର ମାଗୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ କହୁଛନ୍ତି ସେ ଯଦି ମିଳିଯାଆନ୍ତା କି ତା'ର ନ୍ୟାୟ ସେ ପାଇଯାଆନ୍ତା, ତା ସ୍ୱାମୀକି ଯାଇ ସେ ଘର ସଂସାର କରନ୍ତା। ସମସ୍ତର ଚିନ୍ତାଧାରା ଅଛି, କିନ୍ତୁ ଯୋଗାଯୋଗ ତ ହେଇପାରୁନି। ସେ କେଉଁଠି ଅଛି କ'ଣ ସାର୍? ଆମେ ବି ଚେଷ୍ଟା କରୁଛୁ, ସମସ୍ତେ ଚେଷ୍ଟା କରୁଛନ୍ତି, ଗ୍ରାମବାସୀ ଆମେ ସମସ୍ତେ। ସେ କେଉଁଠି ଅଛି, କେମିତି ପାଇଲେ ତା ନ୍ୟାୟ ପାଇପାରିବ, ତା ସ୍ୱାମୀକି ସେ ପାଇବ। ଆମେ ବି ତା ସହିତ ଏକମତ ହେଇ ଆମେ ବି ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଅଛୁ, ମତାମତ ଦେଉଛୁ।
କେତେ ଦିନ ଲାଗିବ ନ୍ୟାୟ ପାଇବା ପାଇଁ?
ମୁଁ ଭାବୁଛି ଆଉ 2 ଦିନ ଭିତରେ କିଛି ହେଇପାରିବ ବୋଲି ମୁଁ ଆଶା କରୁଛି।
କିଛି ସମାଧାନର ବାଟ ମିଳିଯିବ ଭାବୁଛନ୍ତି?
ହଁ, ନିଶ୍ଚୟ।